ଜଗତପୁର ସ୍ଥିତ ବାରବଡ଼ିଆ ମହାକାଳୀ ମନ୍ଦିର ଟ୍ରଷ୍ଟ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଗତ 2 ତାରିଖ ଦିନ ବାଲେଶ୍ୱରଠାରେ ଘଟିଥିବା କରମଣ୍ଡଳ ଏକ୍ସପ୍ରେସର ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ଆହତ ହୋଇ ଜୀବନ ସହିତ ସଂଘର୍ଷ କରୁଥିବା ବ୍ୟକ୍ତିମାନଙ୍କୁ ସହାୟତାର ହାତ ବଢ଼ାଇବାକୁ ଯାଇ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଏ ଶିବିର ଆୟୋଜନ କରାଯାଇଥିଲା। ମନ୍ଦିର ଟ୍ରଷ୍ଟ ସଭାପତି ଗୋଲକଚନ୍ଦ୍ର ପରିଡ଼ାଙ୍କ ନେତୃତ୍ୱରେ ଆୟୋଜିତ ଏ ଶିବିରରେ ମୋଟ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କେନ୍ଦ୍ରୀୟ ରେଡ୍କ୍ରସ୍ ରକ୍ତ ଭଣ୍ଡାର କଟକର ଡକ୍ଟର ରାମପ୍ରସାଦ ରାୟ, ପୃଥ୍ୱୀରାଜ, ଉଦୟଭାନୁ, ବିଜୟ କୁମାର ସ୍ୱାଇଁ, କେଦାରନାଥ ସାହୁ, ରମେଶ ରାଉତ ଓ ସଞ୍ଜୟ ପାତ୍ର ପ୍ରମୁଖ 6 ଜଣିଆ ଟିମ୍ ଶିବିରକୁ ପରିଚାଳନା କରିଥିଲେ। ତେବେ ଏହି ଶିବିରକୁ ମନ୍ଦିର ଟ୍ରଷ୍ଟ ସମ୍ପାଦକ ସୁରେଶ ଚନ୍ଦ୍ର ବେହୁରା, ସଚ୍ଚିଦାନନ୍ଦ ସ୍ୱାଇଁ, ଲମ୍ବୋଦର ଜେନା, ଜ୍ୟୋତିରଞ୍ଜନ ଦଳାଇ, ପ୍ରଭାତ କୁମାର ସ୍ୱାଇଁ, ସମରଜିତ ସ୍ୱାଇଁ, ଜଗବନ୍ଧୁ ସେଠୀ, ସଞ୍ଜୟ କୁମାର ବେହୁରା, ପ୍ରଶାନ୍ତ କୁମାର ଜେନା, ରବୀନ୍ଦ୍ର ଜେନା ଓ ବିଳାସ ଚନ୍ଦ୍ର ବେହୁରା ପ୍ରମୁଖ ସହଯୋଗ କରିଥିଲେ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି।